ଓଡ଼ିଆ ବଜାର ବି ଗୁଣବତୀ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଦୁଇ ଅଭିଯୁକ୍ତ ଗିରଫ। ଲାଲବାଗ ଥାନା ଓଡ଼ିଆ ବଜାର କୁତାଖାଇ ଗଳିରେ ରହୁଥିଲେ ବି ଗୁଣବତୀ। ଗତ 15 ତାରିଖରେ ବି ଗୁଣବତୀଙ୍କୁ ହତ୍ୟା କରାଯାଇଥିଲା। କମିଶନରେଟ୍ ପୋଲିସ ବି ଗୁଣବତୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ତାଙ୍କ ପୁଅଙ୍କ ଲ୍ୟାପଟପ୍ରେ ଥିଲା କିଛି ଆପତ୍ତିଜନକ ଭିଡିଓ, ଯାହାକୁ ଆଣିବା ପାଇଁ ଯାଇଥିଲେ ଅଭିଯୁକ୍ତ ଦୁଇ ଭାଇ ୱାଇ ସୁନୀଲ, ୱାଇ ସୁଦୀପ। ମାତ୍ର ସେଠାରେ ଗୁଣବତୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଫଳରେ ଉଭୟ ବି ଗୁଣବତୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ କିପରି ଘଟାଇଛନ୍ତି, ତାହାର ଅବିକଳ ଲାଇଭ୍ ରିକ୍ରିଏସନ୍ କରି ପୋଲିସ ପ୍ରକୃତ ଘଟଣା କ'ଣ ଜାଣିବ। ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ଜଣାପଡ଼ିବ ବୋଲି କହିଛନ୍ତି କଟକ ଡିସିପି ପିନାକୀ ମିଶ୍ର।
ଗତ 15 ତାରିଖରେ, 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ୍ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ୍ କେସ୍ ରିପୋର୍ଟ ହେଇଥିଲା, କଟକ ୟୁପିଡ଼ି କମିଶନରେଟ୍ ପୁଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ଼ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ଼ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ଏଇ ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ଆମକୁ ମିଳିନଥିଲା। କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।